ଆଜି 8 ମାସ ହେଲା ମହିଳାମାନେ ସିଆର୍ପି ମାନେ ଦରମା ପାଇନାହାନ୍ତି। ଆମେ କହୁଛନ୍ତି ଏଗ୍ରିମେଣ୍ଟ କଥା, କେନ୍ଦ୍ର ସରକାର ପାଖକୁ ଯିବୁ, ଏଗ୍ରିମେଣ୍ଟ କରିବୁ। ତା କଥାରେ କଥାରେ ଆମେ ଭାବୁଥିଲୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ମହିଳାମାନଙ୍କୁ ଡବଲ ଇଞ୍ଜିନ୍ରେ ଆଉ ଜୋର କରି ଆଗକୁ ନେଇଯିବ, କିନ୍ତୁ ଜୋର କରି ନେବା ବଦଳରେ 8 ମାସ ହେଲା ପଛକୁ ଫୋପାଡ଼ି ଦେଇଛନ୍ତି। ଯାହା 12 ବର୍ଷ ଭିତରେ ମହିଳାମାନେ ଆଗକୁ ଯାଇଥିଲେ ସିଆର୍ପି ମାନଙ୍କ ଜରିଆରେ, ଓଡ଼ିଶାର ମହିଳାମାନଙ୍କ ଭବିଷ୍ୟତ କୁଆଡ଼େ ଯିବ ଆଜି ଆପଣ ଜନସମୁଦ୍ର ଦେଖୁଛନ୍ତି। ଆମେ ସରକାର କହୁଛେ ମାଆକୁ ସମ୍ମାନ ଗାଁକୁ ସରପଞ୍ଚ କାମ ଯେତେବେଳେ କହୁଛୁ, ସରକାର କହିଥିଲେ ଯେ ଆମେ ଆସିଲା ପରେ ମହିଳାମାନଙ୍କ ପାଇଁ ଆହୁରି ଆଗକୁ ନେବୁ, କିନ୍ତୁ 8 ମାସ ହେବ ଦରମା ପାଇନାହାନ୍ତି କି ଘର କୋଣେ ବସି ରହିଛନ୍ତି, ପିଲା ଛୁଆଙ୍କୁ ପଇସା ଖାଇବାକୁ ଗଣ୍ଡା ଦେଇପାରୁନାହାନ୍ତି। ଯେଉଁ ସ୍କୁଟି ଦେଇଥିଲେ ସେ ସ୍କୁଟି ଲୋନ୍ ଆମ ପିଲାମାନେ ଦେଇପାରୁନାହାନ୍ତି। ତେଣୁ ଆମେ ଯେଉଁ ଆନ୍ଦୋଳନ ଆଜି କରିଛୁ, ଇଏ ଧାରଣା କଣ୍ଟିନ୍ୟୁ କରିବ ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
8 ମାସ ଭିତରେ ଆପଣ ଦରମା ଆସିନି, ଆପଣ 8 ମାସ ଭିତରେ ପ୍ରଭାତୀ ମ୍ୟାଡ଼ାମ ଦେଖା କରିଥିଲେ?
ପ୍ରଭାତୀ ମ୍ୟାଡ଼ାମକୁ ଦେଖା କରୁଛୁ, ସେକ୍ରେଟାରୀକୁ ଦେଖା କରୁଛୁ, ସମସ୍ତଙ୍କୁ ଦେଖା କରୁଛୁ ଚାରିଥର। ହଁ ହେଇଯିବ, ଆପଣ ଯାଆନ୍ତୁ, ଆମେ ଚେଷ୍ଟା କରୁଛୁ, 15 ଦିନ ଭିତରେ ଯିବ। 8 ମାସ ବିତିଗଲା, ଏ ଯାବତ କୌଣସି କଥା ଆନ୍ସର ମିଳୁନି।
ଆଜି ଯଦି ନ ଶୁଣନ୍ତି ଆପଣ ଆଗାମୀ
ଆମେ ଆନ୍ଦୋଳନ ପୁରା ଜାରି ରଖିବୁ ଯେ ପର୍ଯ୍ୟନ୍ତ ସାରା ଓଡ଼ିଶାର ସମସ୍ତ ମହିଳା ଆସିବେ। ବ୍ଲକ, ଥାନା, ତହସିଲ ସବୁ ଜାଗାରେ ଆମେ ଘେରାଉ କରିବୁ। ଏଇଠି ନୁହଁ, ପ୍ରତ୍ୟେକ ବିଧାୟକଙ୍କ ଘର ବି ଆମେ ଘେରାଉ କରିବୁ। ଆମେ ଜାରି ରଖିବୁ ଯେ ନୂଆ ସରକାରଙ୍କର ନୂଆ ଭାବମୂର୍ତ୍ତି ସାଧାରଣ ଲୋକଙ୍କ ପାଖକୁ ଯାଇସାରିଛି, ଯେ ସାଧାରଣ ଲୋକ ଜାଣିଛନ୍ତି ଯେ ନୂଆ ସରକାର ଆସିଲା ପରେ ଆଉ ଟିକେ ଆଗକୁ ଓଡ଼ିଶାକୁ ନେବା ବଦଳରେ ମହିଳାମାନଙ୍କୁ ତା 100 ଗୁଣା ପଛକୁ ଯାଇସାରିଛି। ତେଣୁ ଆନ୍ଦୋଳନ ଜାରି ରହିଛି, ରହିବ, ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ସରକାରଙ୍କୁ ଜଣାଇବା ପାଇଁ ଆମ ଦୁଃଖ, କିନ୍ତୁ ସରକାର ଆମ ଦୁଃଖ ଶୁଣିନାହାନ୍ତି। ଆମର 8 ମାସ ହେଲା ଦରମା ବନ୍ଦ କରିଛନ୍ତି। ତେଣୁ ଆମେ ଯେଉଁ ମା ମାନଙ୍କର ସେବା କରୁଛୁ, ଆମେ ମା ମାନଙ୍କ ସେବା କରିକି ଆମର ବଳ ଦେଲୁ, ବୟସ ଦେଲୁ, ସବୁ ଦେଲୁ, କିନ୍ତୁ ଆମେ ପାଇଲୁ କ'ଣ ହେଲା? ଏବେ 5 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି। ଆମର ବୟସ ଥିଲା ସମୟରେ ଆମେ ଏଇଠି ଖଟିଲୁ ସତ, କିନ୍ତୁ ବୟସ ଯିବା ସମୟରେ ଆମକୁ ଧକ୍କା ମାରିକି ସେ କାଢ଼ି ଦେଉଛନ୍ତି। ସେଇଟା କ'ଣ ଠିକ୍ କଥା କି? ତେଣୁ କରିକି ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି, ତାପରେ 8 ମାସର ଦରମା ଆଉ ଲ୍ୟାପଟପ୍, ଏଇ ହେଉଛି ତିନିଟା ହେଉଛି, ଆଉ ଡାଇରେକ୍ଟ ଆକାଉଣ୍ଟ ପାଇଁ ଆମେ ଦାବି। ତେଣୁକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ 8 ମାସ ହେଲା ଆମ ମା ମାନେ କି ମାନେ ଦରମା ପାଇନାହାନ୍ତି, ତାଙ୍କୁ ତୁରନ୍ତ ଦେଇଦିଅନ୍ତୁ, ଆଉ ଆମର ସ୍ଥାୟୀ ନିଯୁକ୍ତି ମଧ୍ୟ କରନ୍ତୁ, ଆକାଉଣ୍ଟ ପେ କରନ୍ତୁ, ଲ୍ୟାପଟପ୍ ମଧ୍ୟ ଦିଅନ୍ତୁ। ଆଉ ଏତିକି ହେଉଛି ଆମର ଦାବି, ନହେଲେ ଆଉ ଆମେ ଭାବୁଛୁ ଆମର ନିଶ୍ଚୟ କର୍ଣ୍ଣପାତ କରିବେ, କାରଣ ସରକାରଙ୍କ ଉପରେ ଆମର ସେତିକି ଭରସା ଆଉ ବିଶ୍ୱାସ ଅଛି। କାରଣ ଆମେ ମା ମାନଙ୍କ ମାନେ ଗ୍ରାସରୁଟ୍ କାମ କରୁଛୁ, ମା ମାନଙ୍କ ପାଇଁ କାମ କରୁଛୁ, ଖରା ଧରା ସବୁକିଛି ସହିକି ଆମେ କାମ କରୁଛୁ ଯେ ମା ମାନଙ୍କର ଉନ୍ନତି କରିବା ପାଇଁ ଯେହେତୁ ସରକାର ଚାହୁଁଛନ୍ତି, ଆମର ଦାବି ନିଶ୍ଚୟ ସରକାର ଶୁଣିବେ, ଆମର ଆଶା ଆଉ ଭରସା ଅଛି।